It's a gift.
Engage କହୁଛି।
ମଙ୍ଗଳମ ଭଗବାନ ବିଷ୍ଣୁ। अरे इधर मत डालना था बहन, ଏଇ ଜନ୍ମ ଝେଲିବି ମୁଁ ତତେ।
ହାଇ ଏଭ୍ରିୱାନ୍, ତ ଦେଖିପାରୁଥିବେ ଏଇଟା ହେଉଛି ମୋ ବର୍ଥଡ଼େ ପାଇଁ ସେଲିବ୍ରେସନ୍ର ଗୋଟେ ସେଟଅପ୍। ମୋ ଫ୍ରେଣ୍ଡର ଘରେ ଏସବୁ ହେଇଥିଲା, just because they wanted to feel me special. ତ ଏତେ ସବୁ ଆରେଞ୍ଜମେଣ୍ଟ ମୋ ଫ୍ରେଣ୍ଡସ୍ ମାନେ କରିଥିଲେ and I totally love it. Such a beautiful decoration, as you can see. And ମୁଁ ଏଠି ଛୋଟ ଛୋଟ କ୍ଲିପ୍ ଦେଇଛି, ମୋ ଭଉଣୀ ବି କେତେଟା କ୍ଲିପ୍ ଆଡ଼୍ କରିଛି। ତ ପ୍ଲିଜ୍ ଦେଖିପାରୁଥିବେ କେତେ ସୁନ୍ଦର ସେମାନେ ଏଫର୍ଟ ଦେଇକି କରିଛନ୍ତି। And I love ରଜନୀଗନ୍ଧା। ମୋତେ ରଜନୀଗନ୍ଧାର ସ୍ମେଲ୍ ବହୁତ ହି ପସନ୍ଦ। ସେଥିପାଇଁ ପୁରା ରୁମ୍ରେ ବହୁତ ନ୍ୟାଚୁରାଲ୍ ରଜନୀଗନ୍ଧା ମୋତେ ବହୁତ ପସନ୍ଦ। ମାନେ ଗୋଟେ ଇଭେଣ୍ଟ ପାଇଁ ମୁଁ ବହୁତ ସାରା ରଜନୀଗନ୍ଧା ମଗେଇଥିଲି, ତା ପରଠୁ ରଜନୀଗନ୍ଧା I'm ଅବସେସ୍ଡ। ସୋ ଏବେ ହେଇଗଲା ରାତି 12ଟା। 12ଟା ବେଳେ ମୋର କେକ୍ କଟିଂ ଟାଇମ୍। ମୋ ଫ୍ରେଣ୍ଡସ୍ ଆଣ୍ଡ ମୋ ଭଉଣୀ ଆଣ୍ଡ ମୋର ଯେତିକି ୱେଲ୍ ୱିଶର୍ସ ମାନେ ଅଛନ୍ତି, ଲାଇକ୍ ବୁଲବୁଲ ଆସିପାରିନଥିଲା, ଆହୁରି ବହୁତ ଜଣ ବି ଆଭେଲେବୁଲ୍ ନଥିଲେ ରାତି 12ଟା ବେଳେ, ବଟ୍ ଷ୍ଟିଲ୍ ସେମାନେ କଲେ। ସ୍ପେଶାଲି ମୁଁ କହିବି କି ପୂଜା, ପ୍ରାଚୀକୁ thank you, ସେମାନେ ଆସିଥିଲେ। ଆଣ୍ଡ ସିପି ବି ବାଲେଶ୍ୱରରୁ ଆସିଥିଲା ମୋ ସହିତ। ଆଣ୍ଡ ମୁଁ ମୋ ନିଜକୁ ଆଗେ କେକ୍ ଖୁଆଇଲି, ଦେନ୍ ସମସ୍ତଙ୍କୁ ଡାକିଲି କି ଆସିଯାଅ, ସମସ୍ତେ ଗୋଟେ ଗୋଟେ କେକ୍ ଖାଅ। ରାତି ସାରା ଆମେ ବହୁତ ମଜାମସ୍ତି କଲୁ, ଡାନ୍ସ କଲୁ, ଖାଇବା ପିଇବା କଲୁ, ଚିକେନ୍ ବିରିୟାନୀ ଆମେ ବନେଇଥିଲୁ ମିଶିକି। ତ ବହୁତ ହି ଟେଷ୍ଟି ଥିଲା। ଯେଉଁ କୁହନ୍ତିନି, ନିଜ ହାତରେ ବନେଇ ଖାଇବାଟା ହେଉଛି ସବୁଠାରୁ ସୁପର ଟେଷ୍ଟି ବାଲା। ତ ପୂଜା ଖାଇକି ଗଲା, ଏବେ ହେଉଛି ପ୍ରାଚୀ। ପ୍ରାଚୀ ମୋତେ ବି ଗୋଟେ ବାଇଟ୍ ଖୁଆଉଛି। ସୋ ଏଇଟା ଥିଲା ମୋର ବର୍ଥଡ଼େର ପୁରା ମିଡ଼ ନାଇଟ୍ ସେଲିବ୍ରେସନ୍ର କିଛିଟା କ୍ଲିପ୍ ଆଣ୍ଡ ଯେଉଁଟାକି ମୁଁ ସେୟାର ତ କରୁଛି। ଆଉ ଏବେ କିଛି ଫଟୋସୁଟ୍ ଟାଇମ୍, ଟିକେ ଫଟୋସୁଟ୍ ନହେଲେ ଭଲ ଲାଗିବନି ଅବଭିୟସଲି। ଏଠି ଆସିଗଲା ସାନ ଭଉଣୀ। ସାନ ଭଉଣୀ ରେଡ଼ି ହେଇନଥିଲା, ସେଥିପାଇଁ ସେ କହୁଛି କି ନାଇଁ, ମୁଁ ଯିବିନି। But thank you CP. CP ବି ଆସିକି ପହଞ୍ଚିଗଲା। ତାର ଜବ୍ ଥିଲା, ଜବ୍ରୁ ଛୁଟି ନେଇକି ସେ ଆସିକି ପହଞ୍ଚିକି ଏଠି ମୋ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ ମୋ ସାଙ୍ଗମାନଙ୍କ ସହିତ ମିଶିକି କରିଥିଲା, ତ ସେଥିପାଇଁ thank you. ତ ଏବେ ଯିବା ଫଟୋ ସେକ୍ସନକୁ। ସବୁ ବର୍ଥଡ଼େ କେକ୍ କଟା ହେଇସାରିଲାଣି, କାହାକୁ ବି ମନେ ନଥିଲା ଏଇ ବାଲା ଫାୟାର କ୍ରାକର୍କୁ ଜଳେଇବା ପାଇଁ, କାହାର ବି ମନେ ନଥିଲା। ଦେଖି ତାପରେ ସମସ୍ତେ କହିଲେ କିଛି ଜଣା ପଡ଼ିବନି, ତୁ ସେମିତି ଲଗେଇକି କାଟିଦେ, ଯାହା ହବ ଦେଖାଯିବ। ତ ସେମିତି ଲଗେଇ ଦେଇକି ତାପରେ ମୁଁ ଫଟୋ ସୁଟ୍ କରୁଥିଲି ଆଣ୍ଡ କିଛିଟା ରିଲ୍ ୱିଲ୍ ବନଉଥିଲି କି ପୋଷ୍ଟ କରିବି ଇନଷ୍ଟାଗ୍ରାମରେ, ଯେଉଁଟାକି ମୁଁ ଅଲରେଡ଼ି ସର୍ଟସରେ ପକେଇଛି। ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ଆପଣ ଚ୍ୟାନେଲ୍ ଯାଇକି ଦେଖିପାରିବେ। ଆଣ୍ଡ ହଁ, ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଏଇଟା ଥିଲା ମୋର ମେ 30ର ବର୍ଥଡ଼େ, ମେ 30ର କ୍ଲିପ୍, ବଟ୍ ମୁଁ ଲେଟ୍ରେ ଅପଲୋଡ଼ କରୁଛି because ମୁଁ ଏଡ଼ିଟ୍ କରିନଥିଲି। ବାକି ଆପଣମାନେ ତ ସଜାବଟ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୋତେ ଏତେ ବଢ଼ିଆ ଲାଗୁଥିଲା ନା, ଏତେ ସୁନ୍ଦର ସଜା ହେଇଥିଲା ବୋଲି ମୁଁ ଖାଲି ବାରମ୍ବାର ଏଗୁଡ଼ାକୁ ରେକର୍ଡ଼ କରୁଥିଲି, because balloon ଫୁଟିଗଲା ପରେ ଆଉ ଏଗୁଡ଼ାକ ରହିବନି, ସେଥିପାଇଁ। ଆଣ୍ଡ ଏଇଟା ପୁଣି ଥରେ ଆମର କ୍ଲିପ୍ ରେଡ଼ି କରୁଥିଲୁ, ବ୍ଲଗ୍ ପାଇଁ ଟିକେ ପକାଇଦେବା, because ମୁଁ ଜାଣିନଥିଲି ସବୁଗୁଡ଼ା ରେକର୍ଡ଼ ହେଇଛି କି ନାହିଁ। ଆଣ୍ଡ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡରେ ବାଜୁଥିଲା, ତ ସେଥିପାଇଁ ଏନ୍ଜୟ କରୁଥିଲି। ଦେନ୍ ଆସିଲା ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ ଆମେ ଗଲୁ ଗୋଟେ ଗେମିଂ ଜୋନ୍ ଉତୋପିଆ, ସେଠି ଓ ସମଥିଙ୍ଗ ସେମିତି ହିଁ କ'ଣ ପ୍ରନାଉନ୍ସ, ମୁଁ ପ୍ରନାଉନ୍ସ ମେ ବି ଭୁଲ କରି, ଉତୋପିଆ ୟା ସମଥିଙ୍ଗ ସେମିତି, ଯେଉଁଟାକି ପ୍ରାଚୀ ଆଣ୍ଡ ପୂଜା ହିଁ ସଜେଷ୍ଟ କରିଥିଲି ସେଠି ଯିବା। ସେଠି ଫୁଡ଼୍ ଆଉ ଖାଇବା ପିଇବା ସହିତ ଗେମିଂ ଜୋନ୍ ବି ଅଛି, ଆମେ ଗେମ୍ ଖେଳିପାରିବା। ଆଉ ଏଇ ଗେମ୍ଟା ମୁଁ ଫାର୍ଷ୍ଟ ଟାଇମ୍ ଖେଳୁଥିଲି। ମୁଁ ୟାର ନାଁ ବି ପ୍ରପର୍ କହିପାରୁନି, ସରି, ବଟ୍ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖେଳୁଥିଲି ଆଣ୍ଡ ମୁଁ ଏତେ ବଢ଼ିଆ ଖେଳିଲି କି I won, guys, I won. ମୁଁ ହିଁ ଜିତିଲି। ପ୍ରାଚୀ, ପୂଜା ସେମାନେ ଅଲରେଡ଼ି ଟ୍ରାଏ କରିଥିଲେ। ସିପି, ମୁଁ ଆଣ୍ଡ ଟୋନି ଭାଇ, ସିଏ ଆମେ ଏତିକି ଟ୍ରାଏ କରିନଥିଲୁ। ତ ଆମେ ଫାଇନାଲ୍ ଟ୍ରାଏ କଲୁ ଆଣ୍ଡ ସବୁଠାରୁ ଭଲ ମୁଁ ହିଁ ଖେଳିଲି। ଆଣ୍ଡ ପ୍ରାଚୀ ବି ଲାଇକ୍, ତୁ ଫାର୍ଷ୍ଟ ଟାଇମ୍ ଖେଳିଛୁ, ମିଛ କହୁଛୁ ନା, ତୁ ସେମିତି ମିଛ କହନି, ତୁ ଫାର୍ଷ୍ଟ ଟାଇମ୍ ଖେଳିନୁ। ବଟ୍ ଷ୍ଟିଲ୍ ବହୁତ ହି ବଢ଼ିଆ ଇଭିନିଂ ଗଲା ଆରାମସେ। ଆମେମାନେ ବଢ଼ିଆ, ଆପଣମାନେ ଦେଖିପାରୁଥିବେ ରେଷ୍ଟୁରାଣ୍ଟର କିଛିଟା କ୍ଲିପ୍ ପକେଇଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଆମେମାନେ କେମିତି ଏନ୍ଜୟ କରୁଛୁ, ସାଙ୍ଗରେ ଆମେ ସମସ୍ତେ ଅଛୁ। ବହୁତ ହି ବଢ଼ିଆ ଆମର ଇଭିନିଂ ଗଲା। ତାପରେ ଆସିଗଲା ତନିଷ୍କରେ। ତନିଷ୍କରେ ମୋତେ ଇନଭାଇଟ୍ କରିଥିଲେ କଟକ ତନିଷ୍କରେ କି ସେମାନେ ମୋ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୁଁ ଯାଇଥିଲି ଆଣ୍ଡ ସେମାନଙ୍କର ଷ୍ଟାଫ୍ ମାନେ ମୋ ପାଇଁ କେକ୍ସ ଆଣିଥିଲେ, ମୋତେ ୱିଶେସ୍ ବହୁତ ସାରା ଦେଇଥିଲେ ଆଣ୍ଡ ବ୍ଲେସିଂସ୍ ବି ଦେଲେ। ସେଥିପାଇଁ thank you so much. ତ ମୁଁ ଏଇ ବ୍ଲଗ୍ ଦ୍ୱାରା ହିଁ ଜଣେଇବି।
ଆଉ ମୁଁ ଭାବିନଥିଲି ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ସେମାନେ 30thରେ ହିଁ ଡାକୁଥିଲେ, ବଟ୍ ମୋତେ ଯେହେତୁ ଟାଇମ୍ ହେଲାନି, ଏଇଟା ମୋର ନେକ୍ସଟ ଡେ, ମାନେ ଏଇଟା 31stର କ୍ଲିପ୍ ମୁଁ ଦେଉଛି। ଆଣ୍ଡ ଯାଇ ତ ଥିଲୁ କେକ୍ କାଟିବା ପାଇଁ, କିନ୍ତୁ କେକ୍ କାଟିବା ସହିତ ଆହୁରି ବହୁତ କିଛି ହେଲା। ତ ସେଇଟାକୁ ବି ଆପଣ ଆଗକୁ ବ୍ଲଗ୍ରେ ଦେଖନ୍ତୁ। ଆଣ୍ଡ ହଁ, ଏଗେନ୍ ମୁଁ କହିବାକୁ ଚାହିଁବି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ଆଣ୍ଡ ଶୁଣନ୍ତୁ କ'ଣ ହେଉଛି ଏଠି।
No hope, you can still go. I never answer to no, man, I still go. Go, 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 go. ଆସି ତ ଥିଲି କେକ୍ କଟିଂ, ଆପଣମାନେ ଭିଡ଼ିଓ ଦେଖିଲେ, ବଟ୍ ଏବେ ଚାଲିଛି ଗୋଲ୍ଡ କିଣା। କହିଲି ଗୋଟେ ବ୍ଲଗ୍ଟେ ବି ବନେଇ ଦିଏ, ମନେ ପଡ଼ିଲା। ତ ଗୋଲ୍ଡ କିଣାରେ ଆମେ ବହୁତ ପ୍ରକାର ଟ୍ରାଏ କଲୁ। ଏଇଟା ଟ୍ରାଏ କଲୁ, କାନ ଟ୍ରାଏ କଲୁ ଆଣ୍ଡ ତାପରେ ଫିଙ୍ଗରରେ ବି ଟ୍ରାଏ କଲୁ। ଧରିଲୁ ମୋତେ ଟିକେ, ଚାଲ ମୁଁ ଟ୍ରାଏ ପର୍ସ ଭଲ ଅଛି। ଗୋଟେ ଏଇଟା ଟ୍ରାଏ କଲି। You can see, this is beautiful, but I wanted this. This अच्छा है ना ये वाला डिज़ाइन? ये वाला लूँगी। I was trying कि କିଛିଟା ଡକ୍ୟୁମେଣ୍ଟ କାମ ହେଇଯାଉ, ଦେନ୍ ଏଇଟା ମୁଁ ତାପରେ ନେଇପାରିବି। ମାନେ ଏଇଟା ପିନ୍ଧିକି ତାପରେ ମୁଁ କହିବି, I am the Komalika. Okay, ଠିକ୍ ଅଛି, ଚଲୋ ବାଏ। ମୁଁ ନେକ୍ସଟ ବ୍ଲଗ୍ ଦେଖାଉଛି।
Thank you. ଆଜି ବର୍ଥଡେ ପାଇଁ ଯେଉଁଟା ସପିଂ ହେଲା, ତ ସେଇଟା ମୋ ସାନ ବେବିର, ମୋ ଫାର୍ଷ୍ଟ ଚାଇଲ୍ଡର ହେଲା। ପଛେ ଝଗଡ଼ା ଲାଗୁ, बट कभी तो काम पे आएंगी, आ गई आज।
କାହିଁକି ଆସିଲି ଭାବୁଛି, ସେ ଏବେ ଅଫସୋସ କରୁଛି।
କହୁଛି ମୁଁ ଘରେ ରହିଥାନ୍ତି, କାହିଁକି ମୋତେ ନେଇକି ଆସିଲି, ମୋର ଭୁଲ ହେଇଗଲା, ମୁଁ ଗୋଟେ ଜଡ଼େଇ ନେଲି କହୁଛି। ଆରେ ତୁ ଗିଫ୍ଟ କଲୁ ନା ମୋତେ?
ହଁ, ଭଲ।
ହଉ, thank you.
ପସନ୍ଦ ଆସିଲା ତ?
Yes, super, thank you.
Finally ମୁଁ କାହାକୁ ଟିକେ ଟିକେ ମାନେ ଅମିର ଟିକେ ଟିକେ ଲୁଟ୍ ନେଇଛି। ଦିଅ ଦେଖେଇଲ, ଦିଅ କାଢ଼ିକି ପିନ୍ଧାଅ ତମେ, ଆଉ କ'ଣ? It's a gift.
ମୁଁ Engage କରୁଛି।
ହଁ, ଦେ। मंगलम भगवान विष्णु। अरे इधर मत डालना था बहन, ଏଇ ଜନ୍ମ ଝେଲିବି ମୁଁ ଦରକାର
ଏଇ ଜନ୍ମ ଏମିତି ମୋ ସହିତ ରହିବୁ ହେଲା।
ନାଇଁ, ଧର, ମୁଁ ଇଏ କରୁଛି।
ଏକ୍ସଚେଞ୍ଜ କରିଦବା।
ହଁ, ଏଇ ମୁଁ ମତେ ଏଇଟା ଓଲଟା।
ଓଲଟା ପିନ୍ଧୁ।
It's a very stylish one. ମୁଁ ସେଥିରେ କନଫ୍ୟୁଜ ଅଛି। ସି, ଦେଖିପାରୁଛନ୍ତି ମୋର stylish। ମୋ ହାତରେ ମେହେନ୍ଦି କରିଦେଇଛି ତ ମୁଁ ରୁହନ୍ତୁ ଏପଟ ଇଏରେ ପିନ୍ଧିବି, ଜାଣିପାରିବି।
ସେ କନଫ୍ୟୁଜ ଅଛି ମୁଁ କୋଉ ରିଙ୍ଗ, ମାନେ କୋଉ ହାତରେ ପିନ୍ଧିଲେ ଭଲ ଲାଗିବ, ଭଲ ଲାଗିବ।
କୋଉ ପଟେ ପିନ୍ଧିବି? ମାନେ ଯେତେ ଯାହା ହେଲେ ବି ଭଉଣୀ ଦେଇଛି ନା, ଯେତେ ଯାହା ହେଲେ ବି ତାଙ୍କର ଫରମାଇଶ କହିଲେ କଣ ଗାଜର ହାଲୁଆ ତ ଗାଜର ହାଲୁଆ। ଏବେ ହେଲା, ଏବେ अब हो गया, अब मैं अमीर।
ବାସ୍।
ଏବେ ଦେଖ, this one, Sippy gifted me this one. Thank you, Sippy. ଏମିତି ସବୁ ବର୍ଷ ମତେ ଦଉଥାଇଛି। Thank you. ତ let's go, ଏବେ ଚାଲ ଯିବା ଘରକୁ।